ମହିଳା ଡ୍ରାଇଭର, ମହିଳା ପାଇଲଟ, ମହିଳା ସଶକ୍ତିକରଣ, ଏଇଟା ତ ଆଗରୁ ବିଜୁ ଜନତା ଦଳ ସରକାର ଯେତେବେଳେ 20 ବର୍ଷରେ ଶାସନ ଗାଦିରେ ଥିଲେ, ସେଟା ସେଠି ଇମ୍ପ୍ଲିମେଣ୍ଟ ହେଇଥିଲା। କିନ୍ତୁ ଏହାର ପ୍ରସାର ପ୍ରଚାର ପୂର୍ବରୁ ସରକାର ଚାଲି ଯାଇଥିଲା ଏବଂ ବିଧି ବ୍ୟବସ୍ଥା ମତେ ମୋହନ ସରକାର ସେଟାକୁ ଇମ୍ପ୍ଲାଏଡ଼ କଲେ ଏବଂ ତା'ର ସୁଫଳ ପାଇବା ନା ନା ପାଇବା କେତେ ଦୂର ସଙ୍ଗତି ଅଛି ସେମାନଙ୍କର ଜଣାପଡ଼ିବ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏବଂ ସ୍ପଷ୍ଟ ମାନସିକତା ଦେଖିବାକୁ ଗଲେ ଅବଳା ସଦାବେଳେ ଦୁର୍ବଳା। ଆପଣ ଜହ୍ନମାମୁଁ ଯାହାକୁ କହୁଥିଲେ, ଚନ୍ଦ୍ର ରାଇଜରୁଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଆଇନ ମୁତାବକ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସବୁ ଜାଗାରେ ଆପଣ ପାଇଲଟିଂରେ ଦେଖିଥିବେ ଏଭ୍ରିୱେୟାର, ଠିକ୍ ଅଛି। କିନ୍ତୁ କେତେ ଦୂର ତା ସଫଳ ରୂପାୟନ ହେବ ସମୟ କହିବ। କାରଣ ଆମର ଲୋକମାନେ ମେଟ୍ରୋ ସିଟି ହେଇଗଲା Cuttack, Bhubaneswar twin city, lane driving, ସମସ୍ତେ ଟ୍ରେନ୍ ଚଲେଇ ପାରିବେ। ଜାପାନ ଟେକ୍ନୋଲୋଜିର ଟ୍ରେନ୍ ଯାହାକୁ ନାହିଁ ବସେଇଦେବ ସେ ପାଇଲଟ୍ ହେଇଯିବ। ବସ୍ରେ ବି ଲେଖା ହେଇଥିଲା ପାଇଲଟ୍। କିନ୍ତୁ ସେ ଯେଉଁ OSRTC bus ଯେଉଁଟାକୁ କହୁଛନ୍ତି ପୁରୁଣା କାଳିଆ ଭଙ୍ଗା ବସ୍, ଏବେ ଯେଉଁ ଇଲେକ୍ଟ୍ରୋନିକ୍ ଡିଜାଇନିଂ ଗାଡ଼ି ଆସିଲା, ତାକୁ ଯେମିତି ହାଇୱା ଗାଡ଼ିକି ରୋକ୍ ଲଗେଇଲେ ଆପଣଙ୍କର 15 ଫୁଟ ଦୂରରେ ରହିବ। ଯେଉଁ ବଡ଼ ସ୍ପିଡ଼ ବ୍ରେକର୍ ମାନ ସବୁ ଥିଲା ସେଟା ତ ଉଠିଗଲା ଧାରା ଅନୁସାରେ, ନ୍ୟାସନାଲ୍ ହାଇୱେ ଧାରା ଅନୁସାରେ। ଗୋଟେ ବାକି ଅଛି ସଚେତନତା ଶିବିର। ତେଣୁ ସରକାରଙ୍କୁ ନିବେଦନ, ଯେଉଁ ଡ୍ରାଇଭରମାନଙ୍କୁ ମହିଳାମାନଙ୍କୁ ଆପଣ ରଖୁଛନ୍ତି ସେମାନଙ୍କର ମାନସିକତା ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କାଉନସିଲିଂ ଦରକାର। ଏବଂ କମିଶନର ଯିଏ ଅଛନ୍ତି ଏ ବିଭାଗର, ସେ ସେମାନଙ୍କୁ ଏବେ ଯେଉଁ କ୍ରୁଟ୍ ନେଇଛି ସଂସ୍ଥାନ ପ୍ରାଇଭେଟାଇଜେସନ୍ କରିକି ଦେଇଛନ୍ତି, ସେମାନେ ସେମାନଙ୍କୁ ପ୍ରତ୍ୟେକ ଦିନ ଯେମିତି ମାର୍କେଟିଂ କରାଯାଏ ୟୁନିଟି କରି ସେମାନଙ୍କୁ ସକାଳେ ସନ୍ଧ୍ୟାରେ ଏବଂ ଯେଉଁ 8 ଘଣ୍ଟା ଡ୍ୟୁଟି ପରେ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଏବଂ ଗାଡ଼ିରୁ ଓହ୍ଲାଇବା ପରେ ସେ ବିଷୟରେ ସଚେତନତା ନିହାତି ଆବଶ୍ୟକତା ଅଛି। ହେଲେ କ'ଣ ହେବ ନା ସେମାନଙ୍କର ବ୍ରେନ୍ ପାୱାର ଡେଭଲପ୍ କରିବ ଏବଂ ସାହସୀ ହେବେ। ସାଧାରଣତଃ ମହିଳାମାନେ ତ ସାହସୀ ଅଛନ୍ତି, ସବୁ କ୍ଷେତ୍ରରେ ଆଗୁଆ ହେବା ଦରକାର, କିନ୍ତୁ କେତେ ଦୂର ସକ୍ସେସ୍ ହେବ ସମୟ କହିବ। ଏଥିପାଇଁ ନିହାତି ସ୍କିଲ୍ଡ ଡେଭଲପମେଣ୍ଟ ସେଣ୍ଟର ଆବଶ୍ୟକତା ଅଛି। ଏବଂ ଯେଉଁ ପିପି ମୋଡ଼ରେ ଆପଣ କହୁଛନ୍ତି, ପୂର୍ବ ସରକାରରେ ଫୁଟପାଥ୍ ଥିଲା, ସାଇକେଲ ରାସ୍ତା ଥିଲା, ଲେନ୍ ଥିଲା, ସେ ଦିଗରେ ସରକାର ଏବଂ ଟ୍ରାଫିକ୍ କମିଶନର ସର୍ବସାଧାରଣରେ ବହୁତ ସଚେତନତା ଶିବିର କରୁଛନ୍ତି। କିନ୍ତୁ ଆମର ଯେଉଁ ବେପରୁଆ ଗାଡ଼ି ଚାଳନା ଆମର ମୃତ୍ୟୁର କାରଣ ହେଉଛି, ସେଥିପାଇଁ ଡ୍ରାଇଭର ଦୋଷୀ ନୁହଁ କି ନିର୍ଦ୍ଦୋଷ ବି କହିବାନି। ତେଣୁ ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛେ ସେ ପର୍ଯ୍ୟନ୍ତ ସରକାର ଏ ଦିଗରେ କିଛି ଦୋଷୀ ନୁହଁ ବୋଲି ମୁଁ କହିବି, କିନ୍ତୁ ସମ୍ପୂର୍ଣ୍ଣ ଦୋଷୀ ସେଇମାନେ ଯେଉଁମାନେ ବେପରୁଆ ଏବଂ ନଶାସକ୍ତ ଅବସ୍ଥାରେ ଯାନ୍ତ୍ରିକ ତ୍ରୁଟି ବାହାନାରେ ଆଡ଼େଇକି ପଳାଉଛନ୍ତି। ଧନ୍ୟବାଦ।